ଟ୍ରମ୍ପ ଓ ମସ୍କ ସମ୍ପର୍କରେ ବଡ଼ ଫାଟ। ଖୋଲାଖୋଲି ପରସ୍ପରକୁ ସମାଲୋଚନା କଲେ। ଟ୍ରମ୍ପ କହିଲେ ମସ୍କ ଆଭିମୁଖ୍ୟ ନୈରାଶ୍ୟଜନକ। ପାଲଟା ଜବାବ ଦେଇ ଟ୍ରମ୍ପକୁ ଅକୃତଜ୍ଞ କହିଲେ ମସ୍କ। ନୂଆ ଟ୍ୟାକ୍ସ ବିଲ୍କୁ ନେଇ ଟ୍ରମ୍ପ ଏବଂ ମସ୍କ ମୁହାଁମୁହିଁ ହୋଇଛନ୍ତି। ବିଲ୍କୁ ବିରୋଧ କରୁଛନ୍ତି ଏଲନ୍ ମସ୍କ ଏବଂ ଆମେରିକାରେ କିଲ୍ ଦ ବିଲ୍ କ୍ୟାମ୍ପେନ୍ ଚଳାଇଛନ୍ତି। ଟ୍ରମ୍ପ ଅଭିଯୋଗ କରିଛନ୍ତି କି ନିଜର ଲାଭ ଚାହୁଁଛନ୍ତି ମସ୍କ। ମସ୍କ କହିଛନ୍ତି ତାଙ୍କ ବିନା ଟ୍ରମ୍ପ ଜିତିବା ଅସମ୍ଭବ ଥିଲା। ବର୍ଷକ ପୂର୍ବରୁ ଉଭୟଙ୍କର ବନ୍ଧୁତା ଚର୍ଚ୍ଚାରେ ଥିଲା। ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ କଥା କଟାକଟି ସାମ୍ନାକୁ ଆସୁଛି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ହିଁ ଏଲନ୍ ମସ୍କ ତାଙ୍କ କାର୍ଯ୍ୟକାଳ ପୂରଣ କରିସାରିଛନ୍ତି, ମାନେ ଟ୍ରମ୍ପ ପ୍ରଶାସନରେ ଯେଉଁ ପୋଜିସନରେ ତାଙ୍କୁ ରଖାଯାଇଥିଲା ସେଥିପାଇଁ ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଥିଲା ତାହାକୁ ସେ ପୂରଣ କରିସାରିଛନ୍ତି ଏବଂ ସେ ଟ୍ରମ୍ପଙ୍କ ହାତ ଛାଡ଼ି ସାରିଛନ୍ତି। ସେ କଥା ବି ଚର୍ଚ୍ଚା ଭିତରେ ଥିଲା। ତା ପୂର୍ବ କଥା ଯଦି କହିବା, ବନ୍ଧୁତା ଦୁଇ ଜଣଙ୍କର ଏତେ ଅଧିକ ନିବିଡ଼ ଥିଲା ଯେ ଟ୍ରମ୍ପଙ୍କ କାର୍ଯ୍ୟାଳୟକୁ ବି, ଟ୍ରମ୍ପଙ୍କ ସରକାରୀ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟକୁ ବି ଏଲନ୍ ମସ୍କ ତାଙ୍କ ପୁଅକୁ ନେଇକି ଯାଉଥିଲେ। ସେଠାରେ ହିଁ ତାଙ୍କର ସବୁଯାକ କାର୍ଯ୍ୟକଳାପ ରହୁଥିଲା। ତ ଏସବୁ ଭିତରେ ବର୍ତ୍ତମାନ ଯୋଉ କଥା କଟାକଟିର ଦୃଶ୍ୟ ସାମ୍ନାକୁ ଆସିଛି କିମ୍ବା କଥା କଟାକଟି କଥା ସାମ୍ନାକୁ ଆସିଛି, ସେମାନଙ୍କ ସମ୍ପର୍କ ଯେ ଆଉ ଭଲ ନାହିଁ ଏକଥା ସ୍ପଷ୍ଟ ହୋଇସାରିଛି। ଖୋଲାଖୋଲି ପରସ୍ପରକୁ ସମାଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ। ଟ୍ରମ୍ପ କହିଛନ୍ତି ମସ୍କ ଆଭିମୁଖ୍ୟ ନୈରାଶ୍ୟଜନକ। ଅନ୍ୟପକ୍ଷରେ ପାଲଟା ଜବାବ ଦେଇ ଟ୍ରମ୍ପକୁ ଅକୃତଜ୍ଞ କହିଛନ୍ତି ମସ୍କ। ନୂଆ ଟ୍ୟାକ୍ସ ବିଲ୍କୁ ନେଇ ଟ୍ରମ୍ପ ଏବଂ ମସ୍କ ମୁହାଁମୁହିଁ ହୋଇଛନ୍ତି। ବିଲ୍କୁ ବିରୋଧ କରୁଛନ୍ତି ଏଲନ୍ ମସ୍କ ଏବଂ ଆମେରିକାରେ କିଲ୍ ଦ ବିଲ୍ କ୍ୟାମ୍ପେନ୍ ଚଳାଇଛନ୍ତି। ଟ୍ରମ୍ପ ବି ଅଭିଯୋଗ କରୁଛନ୍ତି କି ନିଜ ଲାଭ ଚାହୁଁଛନ୍ତି ମସ୍କ। ମସ୍କ ବି କହିଛନ୍ତି ସିଧାସଳଖ କି ତାଙ୍କ ବିନା ଟ୍ରମ୍ପଙ୍କ ଜିତିବା ଅସମ୍ଭବ ଥିଲା। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଜ୍ଞା, ପୂର୍ବର ଦୋସ୍ତି ବର୍ତ୍ତମାନ ଦୁଶ୍ମନୀରେ ପରିଣତ ହେଲା ଭଳିଆ ଲାଗୁଛି। ସିଧାସଳଖ ମୁହଁରେ ମୁହଁରେ ଯେତେବେଳେ କଥା କଟାକଟି କଥା ସାମ୍ନାକୁ ଆସୁଛି, ପୁରା ଘଟଣା କେମିତି କଣ?
ଦେଖନ୍ତୁ, ଯୋଉ କଥା କହୁଥିଲେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନିଂ, ପରବର୍ତ୍ତୀ ସମୟରେ ଶପଥପାଠ ନେବା ଡୋନାଲ୍ଡ ଟ୍ରମ୍ପ, ଏ ସବୁ କାର୍ଯ୍ୟକ୍ରମରେ ଏଲନ୍ ମସ୍କ ଆଉ ଡୋନାଲ୍ଡ ଟ୍ରମ୍ପ ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କର ନିବିଡ଼ତା ବେଶ ବାରି ହେଉଥିଲା। ଯୋଉଦିନ ଇଲେକ୍ସନ ଜିତିଥିଲେ ଡୋନାଲ୍ଡ ଟ୍ରମ୍ପ, ସେଦିନ ମଧ୍ୟ ଏଲନ୍ ମସ୍କକୁ ପ୍ରଶଂସାରେ ପୋଥି ପକାଇଥିଲେ। ଯୋଉଦିନ ଶପଥ ପାଠ କରିଥିଲେ, ସେବେ ବି ଏଲନ୍ ମସ୍କ ଯାଇଥିଲେ। ପରବର୍ତ୍ତୀ ସମୟରେ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟ ହେଉଛି ଆମେରିକାର, ସେଠିକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଯିବା ଆସିବା ଲାଗି ରହିଥିଲା। କିନ୍ତୁ କଥା ସେଠିକି ଅଟକି ନଥିଲା। ତା ପରବର୍ତ୍ତୀ ସମୟରେ ବି ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କଲେ। ସେ ବିଭାଗର ମୁଖ୍ୟ ମଧ୍ୟ କରାଇଦେଲେ, ଯୋଉ ବିଭାଗର ନାଁ ଥିଲା ଡଜ୍। ଆଉ ତାର କାମ ଥିଲା ଯେ ଆମେରିକା ଗଭର୍ଣ୍ଣମେଣ୍ଟର ଯୋଉ ସବୁ ପଲିସିଜ ଅଛି ତାର ଟଙ୍କାକୁ କାଟଛାଟ କରିବା, ତାର ଅର୍ଥନୀତିକୁ ଟିକେ କମେଇବା। ଆଉ ସେ ବିଭାଗର ଦାୟିତ୍ୱ ଏଲନ୍ ମସ୍କକୁ ଦେଇଥିଲେ, ଯୋଉଥିରେ ବିବେକ ରାମାସ୍ୱାମୀ ମଧ୍ୟ ଥିଲେ। ତ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ତାର ମାତ୍ର 3 ମାସ ପରେ, ଅର୍ଥାତ୍ ଟ୍ରମ୍ପ ସରକାରଙ୍କ କାର୍ଯ୍ୟାଳୟର 3 ମାସ ପରେ ଏ ଦୁଇ ଜଣଙ୍କ ସମ୍ପର୍କର ତିକ୍ତତା ଆରମ୍ଭ ହୋଇଗଲା। ଏଲନ୍ ମସ୍କ ଆଉ ଡୋନାଲ୍ଡ ଟ୍ରମ୍ପ ଦୁଇ ଜଣଙ୍କ ହାତ ଛାଡ଼ିଲେ, କାହିଁକିନା ସପ୍ତାହକ ତଳେ ଯୋଉ ଡଜ୍ର ଦାୟିତ୍ୱ ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କକୁ ଦେଇଥିଲେ, ତାକୁ ସେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଜଣାଇଲେ ଯେ ଏ ସଫର ଏଇଠି ସରିଲା, 120 ଦିନର କାର୍ଯ୍ୟକାଳ ଏଇଠି ସରିଲା, ଟ୍ରମ୍ପକୁ ଏଥିପାଇଁ ଧନ୍ୟବାଦ ମଧ୍ୟ। ତା ପରବର୍ତ୍ତୀ ସମୟରୁ ଆରମ୍ଭ ହେଇଗଲା ମେନ୍ ପିକ୍ଚର, ଅର୍ଥାତ୍ ଦୁଇ ଜଣଙ୍କ ମଧ୍ୟରେ ଯୋଉ କଳି ଥିଲା ଇଏ ବର୍ତ୍ତମାନ ପଦାରେ ପଡି ବର୍ତ୍ତମାନ ଘାଟରେ ଗଡ଼ିଲାଣି। ଆଉ ଇଏ କଳି ସାଧାରଣ କଳି ପରି ଲାଗୁନି, ଯେମିତି ଡିଟୋ ଗାଁ ଗଣ୍ଡାରେ କଳି ହେଇଥାଏ ଯେ ଜଣେ ଯଦି ପାଣି ବନ୍ଦ କଲା ଆଉ ଜଣେ ରାସ୍ତା ବନ୍ଦ କରିବ, ଠିକ ସେଇଭଳିଆ ବର୍ତ୍ତମାନ କଳି ଲାଗୁଛନ୍ତି। ଟ୍ୱିଟର ୱାର ଚାଲିଛି, ବାକ୍ ଯୁଦ୍ଧ ଚାଲିଛି ଏବଂ ଆକ୍ସନ ନେବାକୁ ମଧ୍ୟ ସେମାନେ ରାଜି ଅଛନ୍ତି। ଘଟଣା କ'ଣ ଆଉ ଟିକେ ଜାଣିବା ଯେ କ'ଣ କ'ଣ ଘଟିଗଲାଣି ଏଇ 2-3 ଦିନ ଭିତରେ ବା ସପ୍ତାହକ ଭିତରେ। ସର୍ବପ୍ରଥମେ ତ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିକି ଲେଖୁଛନ୍ତି ଯେ କହିଲେ ଯେ ଯୋଉ ବିଲିୟନ ବିଲିୟନ ଟଙ୍କା ଯୋଉ ଦିଆଯାଉଛି ସବସିଡି ଆକାରରେ ଏଲନ୍ ମସ୍କକୁ, ତାକୁ ବନ୍ଦ କରିଦେବା ଉଚିତ ଏବଂ ତା ସହିତ ଯାହା ବି ସବୁ ଏଲନ୍ ମସ୍କଙ୍କ ସହିତ ଯାହା ବି ସବୁ କଣ୍ଟ୍ରାକ୍ଟ ଅଛି ତାକୁ ମଧ୍ୟ କାଟିଦେବା ଉଚିତ। ଏଇଭଳିଆ ଟ୍ୱିଟ୍ ଡୋନାଲ୍ଡ ଟ୍ରମ୍ପ କଲେ। ପରବର୍ତ୍ତୀ ସମୟରେ ୟାକୁ ରିପ୍ଲାଏ ଦେଇକି ସଙ୍ଗେ ସଙ୍ଗେ ଏଲନ୍ ମସ୍କ ସିଏ ବି ତାତିଲେ ଏବଂ ଲେଖିଲେ ଯେ ଡୋନାଲ୍ଡ ଟ୍ରମ୍ପ କିଛି ଆକ୍ସନ ନେବା ପୂର୍ବରୁ ମୁଁ ନିଜେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ନାସା ଯୋଉ ରହିଛି ଆଉ ଏଲନ୍ ମସ୍କର ସ୍ପେସଏକ୍ସ, ସେ ଦୁଇଟାକୁ ମୁଁ ଅଲଗା କରିବି, ଡିକମିଶନ କରିଦେବି। ଯଦି ମୁଁ ଟିକେ ଖାଲି ହାଲକାରେ କହିଦେବି ଯେ ନାସା ଆଉ ସ୍ପେସଏକ୍ସ ଭିତରେ କ'ଣ ଡିଲ୍ ଥିଲା ନା, ସ୍ପେସଏକ୍ସ ଯୋଉ ନିଜର ଏଲନ୍ ମସ୍କର ଯୋଉ ସଂସ୍ଥା ରହିଛି ଯାହାକି ମହାକାଶକୁ ଯାନ ପଠାଇଥାଏ, ଆଉ ନାସାର ଯୋଉ ବି ସବୁ ଇଣ୍ଟରନ୍ୟାସନାଲ ଯୋଉ ସ୍ପେସ୍ ଷ୍ଟେସନ ଅଛି ଆଉ ଯୋଉ ମହାକାଶଚାରୀ ମାନେ ଯାଆନ୍ତି ମହାକାଶକୁ, ସେଥିପାଇଁ ଯୋଉ କ୍ୟାପସୁଲର ବ୍ୟବହାର କରାଯାଏ ସେ କ୍ୟାପସୁଲର କଣ୍ଟ୍ରାକ୍ଟ ସ୍ପେସଏକ୍ସ ନେଇଥିଲା, ଅର୍ଥାତ୍ ସ୍ପେସଏକ୍ସ ଯୋଗାଏ। ତେଣୁ ବର୍ତ୍ତମାନ ଏଲନ୍ ମସ୍କ କହିଲେ ଯେ ସେଇ କଣ୍ଟ୍ରାକ୍ଟକୁ ମୁଁ ବର୍ତ୍ତମାନ ବନ୍ଦ କରିଦେବି, ନାସା ସହିତ ସବୁ କଣ୍ଟ୍ରାକ୍ଟ ମୁଁ କାଟିଦେବି। କିନ୍ତୁ ତାର ମଧ୍ୟ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ସେ ୟୁଟର୍ନ ମଧ୍ୟ ନେଇଗଲେ ଏବଂ କହିଲେ ଯେ ବର୍ତ୍ତମାନ ନୁହଁ, ଆଉ କିଛି ସମୟ ପରେ ହୁଏତ ମୁଁ ସେ କାମ କରିବି। କଥା ସେଇଠି ଅଟକିଲାନି, ପୁଣି ମଧ୍ୟ ଆଗକୁ ଚାଲିଲା ଏବଂ ସେ ଆଉ ଗୋଟେ ଲେଖିଲେ କିଛି ସମୟ ପରେ, ଅର୍ଥାତ୍ ଦେଖିପାରୁଥିବେ 6 ଜୁନର ଘଣ୍ଟା 2 ଘଣ୍ଟା ଭିତରର ଟ୍ୱିଟର ଡିଫରେନ୍ସ।
ଆଉ ଘଣ୍ଟାଏ ପରେ ଲେଖୁଛନ୍ତି ଯେ "Time to drop the really big bomb." ଗୋଟେ ବମ୍ ପକେଇବାର ସମୟ ଆସିଗଲାଣି। ସେ ବମ୍ଟା କୋଉ ଉପରେ ନା ସେ ବମ୍ ହେଉଛି ଏପିଷ୍ଟାଇନ୍ ଫାଇଲ୍ ଉପରେ। ଏ ଫାଇଲ୍ଟା କ'ଣ, ତାକୁ ସହଜରେ ମୁଁ ଟିକେ ଅଳ୍ପରେ କହିଦେବି। ଇଏ ଫାଇଲ୍ ହେଉଛି ଯୋଉ ଗୋଟେ ହେଉଛି ହ୍ୟୁମାନ୍ ଟ୍ରାଫିକିଂ ବା ଯୋଉ ମହିଳାମାନଙ୍କୁ ଯୋଉ ଟ୍ରାଫିକିଂ ପାଇଁ ଜଣେ ବ୍ୟକ୍ତି ତା ଦେହରେ ଚାର୍ଜ ହେଇଥିଲେ। 2019 ମସିହାରେ ନ୍ୟୁୟର୍କ ଜେଲରେ ଥିଲାବେଳେ ତାଙ୍କର ମୃତ୍ୟୁ ହେଇଥିଲା। କଥା କୁହାଯାଏ ଯେ ତାଙ୍କ ସାଙ୍ଗରେ ବହୁତ ବଡ଼ ବଡ଼ ନାଁଙ୍କ ସାଥୀ ଅଛି, ଅର୍ଥାତ୍ ଯୋଉ ଟ୍ରାଫିକିଂ ଚାଲିଥିଲା ସେ ଟ୍ରାଫିକିଂରେ ବହୁତ ବଡ଼ ବଡ଼ ମୁଣ୍ଡ ସାମିଲ ଥିଲେ। ଆଉ ଡୋନାଲ୍ଡ ଟ୍ରମ୍ପ କାଳେ ଯେତେବେଳେ ନିର୍ବାଚନ କରୁଥିଲେ, ରାଲି କରୁଥିଲେ, ରାଷ୍ଟ୍ରପତି ହେବା ପୂର୍ବରୁ ସେ କହିଥିଲେ ଯେତେବେଳେ ସେ ସରକାରକୁ ଆସିବେ ଏ ଫାଇଲରେ ବା ଯାହା ଯାହା ନାଁ ଅଛି, ଯାହାର ଯାହାର ମୁଣ୍ଡ ରହିଛି ତାକୁ ସାମ୍ନାକୁ ଆଣିବେ। କିନ୍ତୁ ରାଷ୍ଟ୍ରପତି ହେଲା ପରେ ବି ସେ ଫାଇଲ କଥା ସେ ଭୁଲିଗଲେ। କିଏ ସେ କେସ୍ରେ ସାମିଲ ଅଛି, ହ୍ୟୁମାନ୍ ଟ୍ରାଫିକିଂରେ କିଏ ସାମିଲ ଅଛି, ତାକୁ ସେ ଆଣିନଥିଲେ। ତ ବର୍ତ୍ତମାନ ସେ କଥା ଟ୍ରମ୍ପ ଲେଖିଛନ୍ତି, ମାନେ ଏଲନ୍ ମସ୍କ ଲେଖିଛନ୍ତି ଯେ ସମୟ ଆସିଗଲାଣି, ଡୋନାଲ୍ଡ ଟ୍ରମ୍ପ ସେ କେସ୍ ସହିତ ଜଡ଼ିତ ଅଛନ୍ତି, ଅର୍ଥାତ୍ ହ୍ୟୁମାନ୍ ଟ୍ରାଫିକିଂ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଅଛି ଏବଂ ସମୟ ଆସିଯାଇଛି ତାର ଖୁଲାସା କରିବାକୁ। ଅର୍ଥାତ୍ ଏଭଳିଆ ଲେବୁଲକୁ ଦୁଇ ଜଣଙ୍କ ଭିତରେ କଥା କଟାକଟି ଗଲାଣି। ଗୋଟେ ଜଣେ କହୁଛନ୍ତି ମୁଁ ନାସା ସହିତ ସମ୍ପର୍କ କାଟିଦେବି, ଆଉ ଜଣେ କହୁଛନ୍ତି ଯାହା ବି ସବୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ରହିଛି ସ୍ପେସେକ୍ସ ସହିତ ଏବଂ ଏଲନ୍ ମସ୍କ କମ୍ପାନୀ ସହିତ ତାକୁ କାଟିଦେବି। ତ ଏଭଳି ଭାବରେ ଯେମିତି ଗାଁ କଳି ହୁଏ, ଜଣେ ପାଣି ବନ୍ଦ କଲେ ରାସ୍ତା ବନ୍ଦ କରିବ, ଏମାନେ ଠିକ୍ ସେମିତିକା ହଉଛନ୍ତି ବର୍ତ୍ତମାନ। କିନ୍ତୁ ଦୁଇ ଜଣ ଯାକ, ଜଣେ ଆମେରିକାର ରାଷ୍ଟ୍ରପତି ତ ଆଉ ଜଣେ ଆମେରିକାର ବିଲିୟନିୟର, କହିବା ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି, ଆଉ ଦୁଇ ଜଣଙ୍କ ଭିତରର କଥା, ତାଙ୍କର ଟ୍ୱିଟ୍, ପ୍ରତ୍ୟେକଟି ଜିନିଷର ମହତ୍ଵ ରହେ। ତେଣୁ ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ ସ୍ଥିତି ହେଇଛି, ଦୁଇ ଜଣଙ୍କ ଭିତରେ ଯେଉଁ ଘୋର କଳି ଅଛି, କଥା କଟାକଟି, ସିଏ ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି କିଭଳି ଭାବରେ ଟ୍ରମ୍ପଙ୍କ ପ୍ରତିକ୍ରିୟା ରଖୁଛନ୍ତି, କିଭଳି ଭାବରେ ମସ୍କ ପ୍ରତିକ୍ରିୟା ରଖୁଛନ୍ତି। ପରବର୍ତ୍ତୀ ସମୟରେ ମସ୍କ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଯଦି ମସ୍କଙ୍କ ସମର୍ଥନ ନଥାନ୍ତା ତେବେ ହୁଏତ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ହିଁ ଜିତି ପାରିନଥାନ୍ତେ। ତ ଏଭଳିଆ ଯୋଉ କଥା କଟାକଟି ବର୍ତ୍ତମାନ ଚାଲିଛି ତାକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଯେ କିଭଳି ଭାବରେ ଗୁଡ୍ କେମିଷ୍ଟ୍ରିକୁ ନେଇ ଚର୍ଚ୍ଚା ହେଲା, ଏବେ ସାଂଘାତିକ କଳି, ଆଉ କଳି ଏତେ ଦୂର ଗଲାଣି ଯେ ବର୍ତ୍ତମାନ କଥା କଟାକଟି ଏମିତି ହଉଛନ୍ତି ଯେମିତିକି ଗାଁ ଗଣ୍ଡାରେ କଳି ଲାଗନ୍ତି। ତ ଇଏ ଥିଲା ପୁରାପୁରି ଭାବରେ ଯେ କ'ଣ ଘଟଣା ଏଇ 2-4 ଦିନରେ ଚାଲିଛି ଏଲନ୍ ମସ୍କ ଆଉ ଟ୍ରମ୍ପଙ୍କ ଭିତରେ।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥା କଟାକଟି ଧୀରେ ଧୀରେ ଉଗ୍ର ରୂପ ନେଉଛି, ଆଗାମୀ ସମୟରେ କିଏ କ'ଣ ପଦକ୍ଷେପ ନେଉଛି ତା ଉପରେ ବି ନଜର ରହିଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବଡ଼।